ତୁମେ।
ମଧୁମତି, ତୁ ଭଲରେ ଫେରି ଆସିଲୁ ତ ମା? ଜାଣିଛୁ ମା, ତୋ ପାଇଁ ମୁଁ କେତେ ଚିନ୍ତା, ତୁ ସେ କଥା ବୁଝିପାରିବୁନି ରେ ମା।
ପିତା।
ମଧୁମତି, ଏ ବ୍ୟକ୍ତି ଜଣକ କିଏ?
ନାଇଁ, ମାନେ ସେ।
ଓହୋ, ମୁଁ ପଚାରୁଛି ପରା, ଏ ବ୍ୟକ୍ତି ଜଣକ କିଏ?
ମହାରାଜ, ମୋର ପ୍ରଣାମ ଗ୍ରହଣ କରନ୍ତୁ ମହାରାଜ। ମୁଁ ହେଉଛି ପାଞ୍ଚାଳ ରାଜ୍ୟର ରାଜା ଦ୍ରୁପଦଙ୍କ ଜ୍ୟେଷ୍ଠ ପୁତ୍ର, ଆଉ ନାମ ମୋର ଶ୍ରୀଖଣ୍ଡି।
କିନ୍ତୁ ଏଠାକୁ ଆସିବାର ଉଦ୍ଦେଶ୍ୟ?
ଶୁଣନ୍ତୁ ହେ ମହାମାନ୍ୟ, ଆସିବା କାରଣ। ଶୁଣନ୍ତୁ ହେ ମହାମାନ୍ୟ, ଆସିବା କାରଣ। ତୁମ କନ୍ୟା କାନନରେ କରନ୍ତି ଭ୍ରମଣ। ଶାର୍ଦ୍ଦୂଳ ସମ୍ମୁଖେ ପଡ଼ି କରନ୍ତେ ଚିତ୍କାର। କୁମାରୀ ରଖିଲି ଜୀବନ ତାଙ୍କର। ତୁମ ସଙ୍ଗେ ଭେଟ ପାଇଁ କଲେ ମତେ ବାଧ୍ୟ। ଦର୍ଶନ ପାଇ ସୁମନ ହେଲି ମନ ମୁଗ୍ଧ।
କଣ କହିଲ? କଣ କହିଲ? କନ୍ୟାକୁ ତୁମେ ପୁଣି?
ଯୁବକ ହେବେ ମୋର ଜୀବନ ସାଥୀ।
ମଧୁମତି।
ମନା କରନି ପିତା।
ମଧୁମତି, ତୁ ଏ କଥା ମତେ କହିପାରୁଛୁ? ଏହା ଅସମ୍ଭବ ମଧୁମତି, ଏହା ଅସମ୍ଭବ।
ପିତା, ଧରୁଛି ଚରଣ ପିତା, ନ କର ବାରଣ।
ମଧୁମତି।
ଧରୁଛି ଚରଣ ପିତା, ନ କର ବାରଣ।
ନା!
ତୁମ କନ୍ୟାଟେ ମୁହିଁ, ତୁମ କନ୍ୟାଟେ ମୁହିଁ, ଦଶ ମନ ଧରୁଛି ଚରଣ ପିତା, ନ କର ବାରଣ। କଲି ପିତା ମୁହିଁ, କ୍ଷମା କରିଦିଅ ଜୟ।
ନା!
କଲି ପିତା ମୁହିଁ, କ୍ଷମା କରିଦିଅ ଜୟ। କହଇ ସୁମନ ଗୀତେ, କହଇ ସୁମନ ଗୀତେ, ଦୋଷ ମନ କର।
ନା!
ମନା କରନି ପିତା, ଏପରୁ ମୁଁ ଏ ରାଜ୍ୟ ଛାଡ଼ି ଅନେକ ଦୂରକୁ ଚାଲିଯିବି, ହେଲେ ସେ କଣ ଛାଡ଼ି ମୁଁ ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବିନି ପିତା, ଏଇ ଗୋଟେ ମୁହୂର୍ତ୍ତ ମୁଁ ବଞ୍ଚି ପାରିବିନି।
ନାରେ ମଧୁମତି, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ମଧୁମତି। ତୁମ ପିତା ଯାହା କହୁଛନ୍ତି ଏକଦମ ଠିକ କହୁଛନ୍ତି ମଧୁମତୀ, କାରଣ ପିତାମାତା ହେଉଛନ୍ତି ଆମର ଗୁରୁଜନ। ତାଙ୍କ ଆଖିରେ ଲୁହ ଦେଇ ଆମେ କେବେ ସୁଖରେ ଘର ସଂସାର କରିପାରିବା ନାହିଁ ମଧୁମତୀ। ତେଣୁ ପିତାଙ୍କର କଥା ମାନି ନିଅ। ମୁଁ ଏଥର ଆସୁଛି ମଧୁମତୀ। ମହାରାଜ, ଯଦି ମୁଁ ତୁମକୁ କିଛି କଷ୍ଟ ଦେଇଥାଏ, ମତେ କ୍ଷମା କରିଦେବ ମହାରାଜ। ମୁଁ ଏଥର ଆସୁଛି ମହାରାଜ, ମୁଁ ଏଥର ଆସୁଛି।
ଶୁଣ, କ୍ଷମା ବୋଲି ଯେଉଁ ଦୁଇଟି ଶବ୍ଦ ଆଉ କାହା ପାଖରେ ଥାଇପାରେ, ହେଲେ ଏ ରାଜା ମଧୁକେଶର ପାଖରେ ନାହିଁ।
ମହାରାଜ।
କରିଥିବା ଅପରାଧ ପାଇଁ ଆଜି ତୁମକୁ ନିଶ୍ଚୟ ଦଣ୍ଡ ବିଧାନ କରିବି।
ମହାରାଜ।
ନାଇଁ ପିତା, ତୁମେ ମୁଁ କ୍ଷମା କରିଦିଅ, ତୁମେ ଆମକୁ କ୍ଷମା କରିଦିଅ।
ତେବେ ଠିକ ଅଛି ମହାରାଜ, ଆପଣଙ୍କ ରାଜ୍ୟ ସମ୍ବିଧାନରେ ଯେକୌଣସି ଦଣ୍ଡ ବିଧାନ ଅଛି, ଆପଣ ଯାହା ଦେବେ ମୁଁ ନିଶ୍ଚିତ ଗ୍ରହଣ କରିବି ମହାରାଜ।
ତୁମ ପାଇଁ ଦଣ୍ଡ ବିଧାନ ହେଉଛି, ତୁମ ପାଇଁ ଦଣ୍ଡ ବିଧାନ ହେଉଛି ମୋ କନ୍ୟାକୁ ତୁମେ ଜୀବନ ସାଥୀ ବୋଲି ମାନି ନିଅ। ଆରେ ମା, ତୋ ବିନା ଏ ସଂସାରରେ ମୋର ଆଉ କିଏ ଅଛି କହିଲୁ ମା?
ପିତା।
ତୋ ଖୁସିରେ ମୋ ଖୁସି। କିନ୍ତୁ ଯୁବକ ଜଣେ କ୍ଷତ୍ରିୟ ହିସାବରେ ତୁମ ଯୁଦ୍ଧ ବିଦ୍ୟାର ପରୀକ୍ଷା ଚାହେଁ। ମୋ ସହିତ ଯୁଦ୍ଧ କରି ଜାମାତା ହେବାର ଯୋଗ୍ୟତା ହାସଲ କର।
ତେବେ ଠିକ ଅଛି ମହାରାଜ, ଆପଣ ଯାହା ଚାହୁଁଛନ୍ତି ସେୟା କରନ୍ତୁ। ମତେ କ୍ଷମା କରିଦେବେ ମହାରାଜ, ମତେ କ୍ଷମା କରିଦେବେ।
ଶ୍ରୀଖଣ୍ଡି, ଧନ୍ୟ ଧନ୍ୟ ହେଲି ରେ ବାବା। ଯା ମା, ଜାମାତାକୁ ନେଇ ରାଜପୁରକୁ ଯା ମା।
ପିତା, ତେବେ ଚାଲ କୁମାର, ଚାଲ ଆମ ନିବାସକୁ। ତେବେ ଚାଲ।
ଉତ୍ତମ, ଅତି ଉତ୍ତମ। ଈଶ୍ୱରଙ୍କ ଅପାର କରୁଣାରୁ ଆଜି ମୋ ଜୀବନ ଧନ୍ୟ ହୋଇଯାଇଛି। ହଁ, ମୋ ଜୀବନ ଧନ୍ୟ ହୋଇଯାଇଛି। ହେ ପ୍ରଭୁ, ତୁମେ ହିଁ ଭରସା ପ୍ରଭୁ, ତୁମେ ହିଁ ଭରସା। ଏ।